ଭାବରେ ବହୁତ ଏନର୍ଜେଟିକ୍ ସମସ୍ତେ ଥିଲେ ଏବଂ ଆର୍ଜେ ଲଭର୍ସଙ୍କ ଦ୍ୱାରା ଯେଉଁଟା ପ୍ରସ୍ତୁତ ହେଇଛି ଗଡ଼ବାନ୍ଧଗଡ଼ା କ୍ରିକେଟ ମ୍ୟାଚ୍, ଏତେ ଏନର୍ଜେଟିକାଲି ସମସ୍ତେ ଖେଳୁଥିଲେ ଏବଂ ଅନୁଗୁଳ ବି ଜିତିଛନ୍ତି। ତ all my best wishes to the winning team, ଆଉ ବାକି ଯେଉଁମାନେ ଟିମ୍ ବି ଥିଲେ ତାଙ୍କୁ ବି ମୋର ବେଷ୍ଟ ୱିଶେସ୍, ଆଗକୁ ଯେମିତି ଆହୁରି ଭଲ ପରଫର୍ମ କରିବେ।
ଗ୍ରାମାଞ୍ଚଳ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କ'ଣ ଉଦ୍ଦେଶ୍ୟ କଣ?
ନିଶ୍ଚିତ ଭାବେ ଉଦ୍ଦେଶ୍ୟ କିଛି ନାହିଁ। ମା'ଖଣ୍ତୁରୀ କ୍ରିକେଟ କ୍ଲବ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛି, ନିଶ୍ଚିତ ଭାବେ ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ ଭିତରେ ଯେଉଁ ଆନନ୍ଦ, ଉଲ୍ଲାସ, ଉତ୍ସାହ ରହିଛି। ଏ କ୍ରିକେଟ ଖେଳ ଆଜିକାଲି ପଲ୍ଲୀଠାରୁ ନେଇ ଦିଲ୍ଲୀ ଯାଏ ସବୁଠାରେ ଆଦୃତ। ସେଇଭଳି ଭାବେ ଗଡ଼ବାନ୍ଧଗଡ଼ାର ଯୁବକମାନେ ମଧ୍ୟ ଏକ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠାରେ ଆୟୋଜିତ କରିଛନ୍ତି।
ମା'ଖଣ୍ତୁରୀ ମାତା କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ଅନୂଗୁଳ ଲୂଟୁ ୱାରିୟସ୍ ଚମ୍ପିଅନ। ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ ବାନ୍ଧଗୋଡ଼ା ମା'ଖଣ୍ତୁରୀ ମାତା କ୍ରିକେଟ କ୍ଲବ ଓ ଆର୍ଜେ ଲଭର ପକ୍ଷରୁ ଆୟୋଜିତ ହୋଇଥିବା ଫଟାଫଟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଚଣ୍ଡିଖୋଲକୁ ହରାଇ ଅନୂଗୁଳ ଲୂଟୁ ୱାରିୟସ୍ ଚମ୍ପିଅନ ହୋଇଛି। ଫାଇନାଲ ମ୍ୟାଚ୍ଟି ତିନି ସେଟ୍ ବିଶିଷ୍ଟ ହୋଇଥିଲା। ଲୂଟୁ ୱାରିୟସ୍ ଅନୁଗୁଳ ପ୍ରଥମ ମ୍ୟାଚ୍ରେ ନିର୍ଦ୍ଧାରିତ 10 ଓଭରରେ 107 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ ମାତ୍ର 71 ରନ୍ ସଂଗ୍ରହ କରିପାରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ 8 ଓଭର ବିଶିଷ୍ଟ ହୋଇଥିଲା। ଅନୁଗୁଳ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ ଓଭରରେ 96 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଚଣ୍ଡିଖୋଲ 91 ରନ୍ କରିପାରିଥିଲା। ଲୂଟୁ ୱାରିୟସ୍ ଅନୁଗୁଳ ଲଗାତାର ଭାବେ ଦୁଇ ମ୍ୟାଚ୍କୁ ଜିତି ଚମ୍ପିଅନ ଆଖ୍ୟା ବଜାୟ ରଖିଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମନୋଜ ମଞ୍ଜରୀ ରାଉତ, 8 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତ ନାୟକ, ଘଟଗାଁ ବିଜେଡି ସଂଗଠକ ସଞ୍ଜୟ ମିଶ୍ର, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଜିଲ୍ଲା ବିଜେଡି ଉପସଭାପତି ଦେବରଞ୍ଜନ ସାହୁ, ମାଟିପୁର ଆସୋସିଏସନ ସଂଘର ସଭାପତି ଆଲୋକ ପାତ୍ର, ଉପଦେଷ୍ଟା ବିନୟ ବେହେରା, ବରିଷ୍ଠ ସାମ୍ବାଦିକ ମଦନ ପାଣି ପ୍ରମୁଖ ଯୋଗଦେଇ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match ପୁରସ୍କାର ଲୂଟୁ ୱାରିୟସ୍ ଅନୁଗୁଳର କଣ୍ଟିଆ, ମ୍ୟାନ୍ ଅଫ୍ the series ଭାବେ ନଇମ ଖାଁଙ୍କୁ ପୁରସ୍କୃତ ହୋଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ସିନେ ଅଭିନେତ୍ରୀ ଶିବାନୀ ଯୋଗଦେଇ ଦର୍ଶକଙ୍କ ଢେର ସାରା ମନୋରଞ୍ଜନ କରିଥିଲେ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଫଟାଫଟ କ୍ରିକେଟ ଖେଳ ଚିୟର ଗାର୍ଲଙ୍କ ନୃତ୍ୟ ତାଳେ ତାଳେ ପଡ଼ିଆ ବାହାରେ ହଜାର ହଜାର ଦର୍ଶକ ବେଶ୍ ଉପଭୋଗ କରିଥିଲେ। ଆଜିର ମ୍ୟାଚ୍ରେ ଅମ୍ପାୟାର ଭାବେ ମାଷ୍ଟର ବବୁଲ ପିଟୁନାଥ ଖେଳ ପରିଚାଳନା କରିଥିଲେ। ସ୍କୋରର ନେସାର ଖାଁ, କାନୁ ଚକ୍ର, ଟିକିନା ଖାଁ, ତପନ ବିଶ୍ୱାଳ, ଧାରା ବିବରଣୀ ପ୍ରଦାନରେ ରସିଦ ଖାଁ, ଶିବଶକ୍ତି, ବୁବୁ ସିନ୍ହା, ମିସ୍ ଶେଫାଳି ସହଯୋଗ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନରେ ମା'ଖଣ୍ତୁରୀ ମାତା କ୍ରିକେଟ କ୍ଲବ ଆର୍ଜେ ଲଭର ପକ୍ଷରୁ ଶିବେନ୍ଦ୍ର ଚକ୍ର, ହାପି ଚକ୍ର, ବବୁଲ ଚକ୍ର, ଅମନ ଚକ୍ର, ଦେବାଶିଷ ଭୂୟାଁ, ରିଙ୍କୁନ ଭୂୟାଁ, ସିପୁ ନାୟକ, ପବିତ୍ର ପଲେଇ, ଲକି ରାଉତ, ଚିକୁ ନାୟକ, ବିବିସି ଆଲୋକ ପ୍ରଧାନ, ଅମନ ଚକ୍ର, ଆଶୁତୋଷ ଭୂୟାଁ, ସ୍ୱାଧୀନ ରାଉତ, ପ୍ରସନ୍ନ ପଲେଇ, ରାଜୁ ଖାଁ, ବାବୁ ଖାଁ, ଲୁତୁବାବୁ ସମେତ ଆର୍ଜେ ଲଭରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। 46ତମ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଗୁରୁ ବ୍ରଦର୍ସ ପ୍ରାୟୋଜିତ 46ତମ ବିପ୍ଳବୀ ଆନନ୍ଦ ଚନ୍ଦ୍ର ଯୁବକ ସଂଘ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଡାଳିକେନ୍ଦାଠାରେ ଉଦଯାପିତ ହୋଇଛି। ଏହି ଖେଳର ମୁଖ୍ୟ ଅତିଥି ରୂପେ ଗୁରୁଜୀ ଗ୍ରୁପ୍ ଅଫ୍ କମ୍ପାନୀର ଏମ୍ଡି ଶ୍ରୀମତୀ ମୀନାକ୍ଷୀ ଗୁରୁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ବିପିନ ବିହାରୀ ବାରିକ, ସମ୍ମାନିତ ଅତିଥି ରୂପେ ଗ୍ରାମ ମୁରବୀ ଶ୍ରୀଯୁକ୍ତ ପୀତାମ୍ବର ଜେନା, ଶିକ୍ଷାବିତ୍ ବିଦ୍ୟାଧର ବେହେରା, ଆଇନଜୀବୀ ସଞ୍ଜୟ ଜେନା, ସରପଞ୍ଚ ଗଙ୍ଗାଧର ବେହେରା, ସମିତି ସଭ୍ୟ ଅମିତ ନାୟକ, ଯୁବକ ସଂଘ ସଭାପତି ପ୍ରମୋଦ ରାଉତ, ସମ୍ପାଦକ ସରସ ବେହେରା ଯୋଗ ଦେଇଥିଲେ। ଫାଇନାଲ ଖେଳ ଟି ଆଳି ଓ ପାରି ନୂଆପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରବଳ ପ୍ରତିଦ୍ୱନ୍ଦ୍ୱିତାମୂଳକ ଖେଳରେ ପାରି ନୂଆପଡ଼ା ଦଳ 5 ୱିକେଟରେ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 21,000 ଟଙ୍କା ଟ୍ରଫି ମୁଖ୍ୟ ଅତିଥି ବିଜୟୀ ଦଳକୁ 21,000 ଟଙ୍କା ଓ ଟ୍ରଫି ମୁଖ୍ୟ ଅତିଥି ପ୍ରଦାନ କରିଥିଲେ। ସେହିପରି ପରାଜିତ ଦଳକୁ 15,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗ୍ରାମବାସୀ ଓ ଯୁବକ ସଂଘ ତରଫରୁ ଡକ୍ଟର ହୟଗ୍ରୀବ ଗୁରୁଙ୍କ ଡାଳିକେନ୍ଦା ରତ୍ନ ଉପାଧିରେ ସମ୍ବୋଧିତ କରାଯାଇଥିଲା। ଏହି ସଭାରେ ଶ୍ରୀଯୁକ୍ତ ବାସୁଦେବ ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ କୈଳାସ ଚନ୍ଦ୍ର ସେଠୀ ମଞ୍ଚ ପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।